ବଡ଼ ଖବର ଆସୁଛି, ଗତ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଉଡ଼ାଣ ନେଇ ଆରଟିଆଇ ତଥ୍ୟ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ 10ଟା 12ରେ ୟୁଟିସି ବା ଭାରତୀୟ ସମୟ ଅପରାହ୍ନ 3ଟା 42ରେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଥିଲା। ସେହିପରି 10ଟା 31 ୟୁଟିସି ବା ଅପରାହ୍ନ 4ଟା 1 ମିନିଟ୍ରେ ଅବତରଣ କରିଥିଲା। ସେହିପରି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏସ୍ଓପି ଅନୁଯାୟୀ କେବଳ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଦେଶରୁ ଆସୁଥିବା ମୁଖ୍ୟମାନେ ହିଁ ଭିଭିଆଇପି ଶ୍ରେଣୀରେ ପରିଗଣିତ ହୋଇଥାନ୍ତି। ଅନ୍ୟପକ୍ଷରେ ସେହି ଦିନର ପ୍ରକୃତ ଉଡ଼ାଣ ସମୟ 19 ମିନିଟ୍ ଥିଲା। ସେଥିରେ ଫ୍ଲାଇଟ୍ର ଉଡ଼ାଣ ପୂର୍ବରୁ ୱାର୍ମ ଅପ୍, ଷ୍ଟାର୍ଟଅପ୍ ଏବଂ ଅବତରଣ ପରର ଅନ୍ୟ ସମୟ ଅନ୍ତର୍ଭୁକ୍ତ ନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ଗତ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ବିମାନ ଉଡ଼ାଣ ନେଇ ଆରଟିଆଇର ତଥ୍ୟ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ 10ଟା 12 ୟୁଟିସି ବା ଭାରତୀୟ ସମୟ ଅପରାହ୍ନ 3ଟା 42ରେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଥିଲା। ସେହିପରି 10ଟା 31 ୟୁଟିସି ବା ଅପରାହ୍ନ 4ଟା 1 ମିନିଟ୍ରେ ଅବତରଣ କରିଥିଲା। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏସ୍ଓପି କହୁଛି, କେବଳ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଦେଶରୁ ଆସୁଥିବା ମୁଖ୍ୟମାନେ ହିଁ ଭିଭିଆଇପି ଶ୍ରେଣୀରେ ପରିଗଣିତ ହୋଇଥାନ୍ତି। ଅନ୍ୟପକ୍ଷରେ ସେହିଦିନର ପ୍ରକୃତ ଉଡ଼ାଣ ସମୟ 19 ମିନିଟ୍ର ଥିଲା। ସେଥିରେ ଫ୍ଲାଇଟ୍ର ଉଡ଼ାଣ ପୂର୍ବର ୱାର୍ମ ଅପ୍, ଷ୍ଟାର୍ଟଅପ୍ ଏବଂ ଅବତରଣ ପରର ଅନ୍ୟ ସମୟ ଅନ୍ତର୍ଭୁକ୍ତ ନୁହେଁ।